ତ ହ୍ୟାଲୋ ଗାଇସ୍, कैसे आप लोग? ତ welcome to my new vlog. ତ I Hope ଆପଣ ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ହେଉଛି ଫିରିଙ୍ଗିଆରେ ଗୋଟେ ଅଷ୍ଟଶମ୍ଭୁ ହେଉଛି, ତ ଆମେ ଯିବୁ ଦେଖିବା ପାଇଁ। ଆଉ ଏପଟେ ଶୁଭମ ଭାଇମାନେ ସବୁ ପଳେଇ ଯାଇଛନ୍ତି, ଆଉ ଅସ୍କୟ ଅଛି, ଆଉ ସେଇଟା ଦେବ ଭାଇ ହିରୋ ବାଲା ଗେଟରେ ବାହାରିଛି। ତ ଆମେ ବର୍ତ୍ତମାନ ଯିବୁ ଫିରିଙ୍ଗିଆ, ତ ଅଷ୍ଟଶମ୍ଭୁ ଦେଖି।
ଇଆଡ଼େ ଇଆଡ଼େ ଇଆଡ଼େ।
ସବୁ ଅନର ରାଗ
ତ
ନା ଭାଇ,
ଅଛୁ, ସବୁ ଆମର
ଗାଡ଼ି ଦେଖ, ଗାଡ଼ି ଅଛି 1, 2, 3, 4, 5 ଗାଡ଼ି। କେତେଟା ଗାଡ଼ି ଭାଇ? ଦୁଇଟା ଗାଡ଼ି ଧରିଲେ କାଫି। ତ ଅସ୍କ ଭାଇ କିଛି କହିବ ପରା?
କିଛି ନାହିଁ, ମୁଁ କାଲି କହିବି।
ସିଏ ଭାଇ ଭାଉଜ ତାକୁ ଗୋଟେ କ'ଣ କହିଦେଇଛି, ତ ସେଥିପାଇଁ ସିଏ ବହୁତ।
ଆଜି ବାର୍ଥଡେ, ଆଜି ବାର୍ଥଡେ, ସେ ଖୁସିରେ ବାର୍ଥଡେ ବାର୍ଥଡେ ବାର୍ଥଡେ।
ତ ଭିଡ଼ିଓ ପୁରା ଏଣ୍ଡ ତ ଦେଖ, ପୁରା ମସ୍ତ ଲାଗିବ। ଫିରିଙ୍ଗିଆ ଯିବା ତ ଅଷ୍ଟଶମ୍ଭୁ ଦେଖି।
ଶୁଣ, ବାର୍ଥଡେ ବାର୍ଥଡେ କେକ୍ ଟିକେ ଖୁଆଇବା।
ତ ଚାଲ, let's go.
ଆମଟା
ବାର୍ଥଡେ ବୟ କେକ୍
ତ
ସୁ ନାଇନ, କିଛି ନାଇନ ଯେ।
ଟିକେ।
ଖିଲି ଦୋସ୍ତର ଆଜି ବାର୍ଥଡେ, ହାପି ହାପି ବାର୍ଥଡେ ଦୋସ୍ତ। ତ
ଆମଟା ନାଇନ, ସୁ ନାଇନ, ସୁ ନାଇନ କି ସାର୍ଟ ନାଇନ।
ବୋଲେ କାଟା କ୍ୟା ସାର୍ଟ ବେଣ ତମେ ହାତେ ତ ପିନ୍ଧିବା ଆଇବ, ତ କିଏ ଦେଖୁଛି? ତାର ବାର୍ଥଡେ ବୟ ତ କିଏ କାଁ କରି।
ଲେମ୍ବୁ ଚାରି ଯିବାର ଅଛି ରେ।
ତ ମୋର ଗେଟ ଦେଖ କେମିତି ଅଛି, କେମିତି ନାହିଁ କହିବ କମେଣ୍ଟରେ। ତ ଆମେ ଯିବା ବର୍ତ୍ତମାନ ଫିରିଙ୍ଗିଆ। ତ ଚାଲ ଯିବା, ଟାଙ୍କି ଯିବା, ଟାଙ୍କି ତେଲ ଫେଲ ପକେଇବା, ତାପରେ ଯିବା। ତ ଚାଲ, let's go.
Let's go.
Through the night and morning, when the rain is pouring, you're the one I'm calling. You're my escape from my darkest days. And when the sun is shining, you know we out here riding, chasing the horizon with you, you. I don't need to look no further. You are the one I'm certain, only one that I be.
Guys, ଆମେ ଅଷ୍ଟଶମ୍ଭୁ ଆଇଛୁ।
ହଁ, ବର୍ତ୍ତମାନ ଆମେ ଫିରିଙ୍ଗିଆରେ ପହଞ୍ଚି ଯାଇଛୁ ଅଷ୍ଟଶମ୍ଭୁରେ। ତ ଅସ୍କ, ଦେବ ଭାଇ ଆଉ ଖିଲି, ତ ଆମେ ପଛରେ ଯାଉଛୁ ଏବେ ବର୍ତ୍ତମାନ ପାଇଁ। ଆଉ ବାହାରେ ଭିତରେ ପୁରା ଗହଳି, ପୁରା ଭିତରୁ ପୁରା ବହୁତ ଗହଳି ହେଇଥିବ। ତ ଯିବା, କାକୁଡ଼ି ଫାକୁଡ଼ି ବସା ହେଇଛି, ଆପଣମାନେ ଖାଇବେ। ଆଉ ଏପଟେ ଅଛି ଦୋକାନ ଅଛି, ଏଇଟା କ'ଣ ଦିଆହେଉଛି, ମାନେ କ'ଣ ପଣା ଦିଆହେଉଛି, ପଣା ଏଠି ପଣା ଦିଆହେଉଛି। ତ ଆମେ ଭିତରକୁ ଯିବୁ, ଭିତରକୁ ଯାଇ ତମକୁ ଦେଖାଉଛି। ଆଉ ପଣା ଟିକେ ପିଇବୁ ଆମେ।
ପଣା।
ଆଉ ପଣା ଦିଆହେଇଛି।
ପଣା।
ଯିବା ଭାଇ, ଲୁକି ଲୁକି ପିଆ ହଉଛି ଇଆଡ଼େ। ଶୁଭ ଭାଇ ଆଉ ଖିଲି ଲୁକିକିରି ପିଉଛନ୍ତି ପଣା ହେଇକିରି। ମୁଁ ବି ଟିକେ ପିଇବି, ଟେଷ୍ଟ କରିବି କେମିତି ହେଉଛି ଦେବି ଆଉ।
ଆସ, ଯିବା, ଆସ।
ବଢ଼ିଆ ହଉଛି।
ଆଇ
ପଣା ଟିକେ ପିଉଛୁ ରେ? ପଣା ପିଉଛୁ ଟିକେ ରହ।
କେମିତି ଗହଳି ସେଠି ଦେଖ ଇଆଡ଼କୁ। ଇଏ ମନ୍ଦିର ଦେଇ ଲାଗିଛି କି?
ପ୍ରବଳ ଗହଳି ଭାଇ, ସେ ମନ୍ଦିର ଯାକ, ଜଗନ୍ନାଥ ମନ୍ଦିର ଯାକ ଗହଳି ହେଇଛି। ତ ଆମେ ପଣା ପିଉଛୁ, ପଣା ଫ୍ରି ଦଉଛୁ, ନ ପିଇକିରି ଅସ୍କ ଯିବା ଲାଗି ଖାଲି ହଉଛି।
ଗାଇଜ, ଆମେ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛୁ, କାହିଁକି ନା ଆମେ ଫିରିଙ୍ଗିଆ ଫାର୍ଷ୍ଟ ଟାଇମ୍ ଆଇଛୁ ନା, ମାନେ ଅଷ୍ଟଶମ୍ଭୁ ଦେଖୁ ହଁ କରେ।
ତ ଆମେ ପଣା ପିଇ ସାରିଲୁ, ଏବେ ପଣା ପିଇ ସାରିକି ଆମେ ଦଣ୍ଡ ଟିକେ ବୁଲିଯିବା, ଦେଖିଯିବା। ଚାଲ ଯିବା, ଚାଲ। ଏଟା ହଉଛି ଫିରିଙ୍ଗିଆ, ଆପଣମାନେ କେବେ ଦେଖିନଥିବେ। ଫିରିଙ୍ଗିଆରେ ପୁରା ଅଷ୍ଟଶମ୍ଭୁ ହଉଛି, ପୁରା ମାନେ ପ୍ରବଳ ଗହଳି ହେଇଛି। ତାପରେ ଭାଇ ଅସ୍କ ଆଉ ଦେବ ଭାଇ ଆଗେ ଚାଲି ଚାଲି ଯାଉଛନ୍ତି, ଆମେ ଏଠି ଯିବୁ ଦଣ୍ଡ ପାଖକୁ। ଆପଣଙ୍କୁ ଦଣ୍ଡ ଟିକେ ଦେଖେଇବି, କୋଉ ଡ୍ୟାନ୍ସ ଚାଲିଛି କ'ଣ ଆପଣଙ୍କୁ ଦେଖେଇବି। ତ ଯିବା। ଏପଟେ ଗାଡ଼ି ଭିତରକୁ ଛାଡ଼ା ହଉନାହିଁ, ଗାଡ଼ି ଛାଡ଼ୁନାହାନ୍ତି, ତ ସେଥିପାଇଁ ଆମେ ଭିତରକୁ ଯାଉନୁ, ଗାଡ଼ି ବାହାରେ ରଖି ଏବେ ଯାଉଛୁ ବର୍ତ୍ତମାନ ଭିତରକୁ। ତ ଏଠି ଦଣ୍ଡ ହଉଛି, ଚାଲ ଦେଖେଇବି ଆପଣମାନଙ୍କୁ। ଏଠି ଭାଇ ପ୍ରବଳ ଗହଳି ହେଇଛି, ଏଇ ଜାଗା ଭାଇ ବହୁତ ଲୋକ, ମାନେ ଗହଳିରେ ପୁରାପୁରି ଚାପି ଫାପି ହେଇକି ଫୁଲ୍ ଗହଳି ହେଇଛି। ଏଟାକ ବି ଗହଳି ପ୍ରବଳ। ଆଉ ଦଣ୍ଡ ମହାପ୍ରଭୁ ଅଛି ଏଠି, ଭାଇ ଶ୍ଲୋକ୍ସ ନାଚ ଦେଖ ବୋଇଲେ ଭାଇ ଖାଲି ମାନେ ଲାଇନ୍ ମାରାଲି ହଉଛି। ଅସ୍କକୁ ଅନ୍ତା ଦେବ ଭାଇ ଆଗରେ ଆଗରେ ଯାଉଛି, ନାଚ କିନ୍ତୁ ଦେଖବାର ନାହିଁ। ତ ପ୍ରବଳ ଗହଳି, ବହୁତ ମାତ୍ରାରେ ଗହଳି ହୋଇଛି, ଚାଲିକରି ଯିବା ଲାଗି ବାଟ ମିଳୁନାହିଁ।
ଏଇଟା ହେଉଛି 3 ନମ୍ବର ଥଳ, ଏଇଟା 3 ନମ୍ବର ଥଳ, ଏଇଟା 3 ନମ୍ବର ଥଳ। ତ ଆପଣଙ୍କୁ 8ଟା ଯାକ ଥଳ ଦେଖେଇବି। ଏଇଟା ହେଉଛି 3 ନମ୍ବର ଥଳ, ଯିବା ପାଇଁ ଗହଳି ଭାଇ। ଏଇଟା 3 ନମ୍ବର ଥଳ ଭାଇ। ଏପଟେ ଏଇଟା ହେଉଛି 4 ନମ୍ବର ଥଳ। ଆଉ ଆପଣମାନଙ୍କୁ ଅଷ୍ଟଶମ୍ଭୁର 4ଟା, ଏଇଟା ହେଉଛି 4 ନମ୍ବର ଥଳ। ଆପଣଙ୍କୁ ଦେଖେଇବି ଏଇଟା ହେଉଛି 4 ନମ୍ବର ଥଳ। ବହୁତ ଗହଳି ଭାଇ, ପୁରା ଫୁଲ୍ ଟାଇଟ୍ ଫାଇଟ୍ ହେଇ ରାସ୍ତା ଫାସ୍ତା। ଏଇଟା 4 ନମ୍ବର ଥଳ।
ଠାକୁରଙ୍କ ଜଣେ ଭକ୍ତ ତାଙ୍କ ନାମକୁ ମନେ ରଖି 500 ଟଙ୍କା ଅନୁଷ୍ଠାନକୁ ଦାନ କରିଛନ୍ତି। ପ୍ରଭୁ ତାଙ୍କୁ ଅଶେଷ ମଙ୍ଗଳ କରନ୍ତୁ।
ଫାଇନାଲି ଆମେ ଦଣ୍ଡ ଯାକ ନାହିଁ, ଶେଷ ଦଣ୍ଡ ନାହିଁ, ଏଇଟା ଗୋଟେ ଦଣ୍ଡ ଅଛି, ଆହୁରି ଗୋଟେ ଲାଷ୍ଟ ଦଣ୍ଡ ଅଛି। ଏ ସରି ଭାଇ, ମୁଁ ୟାର ଦେବ ବୋଲୁଛି ବୋଧେ। ଦେବ ବୋଲି ଲାଗିଛି କହିବାର। ଏଇ ତ ଦେବ। ଏଇଟା ହେଉଛି 7 ନମ୍ବର ଦଣ୍ଡ, ଲାଷ୍ଟ ଗୋଟେ ଅଛି 8 ନମ୍ବର, ଲାଷ୍ଟ ପୁରା ଲାଷ୍ଟକୁ ଯିବା ଏବେ ବର୍ତ୍ତମାନ। ପ୍ରବଳ ଗହଳି ଭାଇ, ପ୍ରବଳ ଗହଳି, ଏମିତି ମାଡ଼ ଭିଡ଼ ଗହଳି।
ମୁଣ୍ଡ ଖରାପ ଗହଳି ପରା। ଆଉ।
ସରିଲା ପରେ ତ ଆମର ମାନେ ମେଣ୍ଢ କରାଯିବ ମହାପ୍ରଭୁ। ଆଉ ବହୁତ ମାନେ ଗହଳି ହୋଇଛନ୍ତି।